ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ପ୍ରସ୍ତୁତି ହୋଇଛି ଜଳସେଚନ ବିଭାଗ। ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜଳସେଚନ ଉପଖଣ୍ଡ ଅଧୀନସ୍ଥ କୁଳା ଓ ଓସ୍ତର ଦୁଇ ଗୋଟି ସେକ୍ସନ ଅଧୀନରେ ମହାକାଳପଡ଼ା ବ୍ଲକର ବନ୍ୟା ପ୍ରବଣ 11ରୁ ଅଧିକ ପଞ୍ଚାୟତ ରହିଛି। ଉପଖଣ୍ଡ ଅଧିକାରୀ ଆଶିଷ କୁମାର ସ୍ୱାଇଁଙ୍କ ସୂଚନା ମତେ ଦୁଇ ସେକ୍ସନ ଅଧିକାରୀ ନିଜ ନିଜର ସେକ୍ସନ ଅଞ୍ଚଳରେ ଲୁଣା ଓ ପାଇକା ନଦୀରେ ଆସୁଥିବା ବନ୍ୟାଜଳ ମୁକାବିଲା କରିବାରେ ଲାଗି ପଡ଼ିଛନ୍ତି। କୁଳା ସେକ୍ସନ ଅଧିକାରୀ ନୀଳାମ୍ବର କର ପାଇକା ନଦୀ ପାର୍ଶ୍ୱବର୍ତ୍ତୀ ଗଡ଼ରମିତ, ପାଟଳିପଙ୍କ, ଟିକରପଙ୍ଗା, ଖୁରୁସିଆ, ଆମେଇପାଳ ଓ ତିଖିରି ପଞ୍ଚାୟତବାସୀଙ୍କ ଧନ ଓ ଜୀବନର ଉତ୍ତମ ସୁରକ୍ଷା ନେଇ ସଜାଗ ରହିବା ସହିତ ନଦୀବନ୍ଧ ଉପରେ କଡ଼ା ନଜର ରଖିଛନ୍ତି। ସେହିପରି ଓସ୍ତର ସେକ୍ସନ ଅଧିକାରୀ ଶାରଦା ପ୍ରସନ୍ନ ସାହୁ ଲୁଣା ନଦୀ ପାର୍ଶ୍ୱବର୍ତ୍ତୀ ବଡ଼କୁଳ, କରଞ୍ଜ, ତେରେଙ୍ଗା, ଜୟଚନ୍ଦ୍ରପୁର ଓ ଯଦୁପୁର ପଞ୍ଚାୟତଗୁଡ଼ିକର ଧନଜୀବନ ସୁରକ୍ଷା ନେଇ ପ୍ରସ୍ତୁତି ହୋଇଛନ୍ତି। ଉଲ୍ଲେଖ ଥାଉ କି, ସେକ୍ସନ ଅଧୀନ ବଡ଼କୁଳ ପଞ୍ଚାୟତ ଗୋପୀନାଥପୁର ଗାଁମୁଣ୍ଡ ପାଖ ନଦୀବନ୍ଧ ସୁରକ୍ଷା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉପରିସ୍ଥ ଅଧିକାରୀଙ୍କୁ ପ୍ରସ୍ତାବ ଦେଇଥିଲେ। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ନଦୀବନ୍ଧ ପରିଦର୍ଶନ କରିବା ପରେ ବନ୍ଧର ନଦୀପଟେ ତ୍ୱରିତ ବହ୍ଲା ବାଡ଼େଇ ବାଲିବସ୍ତା ପ୍ୟାକିଂ ପାଇଁ ଉପଖଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଏସ୍ଡିଓ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ନଦୀବନ୍ଧର ସୁରକ୍ଷିତ ରହିଲେ ବଡ଼କୁଳ ଓ କରଞ୍ଜ ଦୁଇ ପଞ୍ଚାୟତ ସୁରକ୍ଷିତ ହେବ ବୋଲି ମତ ରଖିଥିଲେ। ଉଦ୍ବୃତ୍ତ ବନ୍ୟା ଜଳ ଆସିବା ପୂର୍ବରୁ ମରାମତି ଲକ୍ଷ୍ୟରେ ନିଜେ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ କାର୍ଯ୍ୟସ୍ଥଳୀରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଛନ୍ତି। ଆଉ ସେକ୍ସନ ଅଧିକାରୀ ଶ୍ରୀଯୁକ୍ତ ସାହୁ ଶୀଘ୍ର କାର୍ଯ୍ୟ ଶେଷ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଳି ପର୍ବତ ଖଣି ଖନନ ଚାଲୁ ନିମନ୍ତେ 18 ଗୋଟି ଗ୍ରାମବାସୀଙ୍କ ବିରାଟ ବାଇକ୍ ରାଲି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଭିତରକଟା ଗ୍ରାମ ଚର୍ଚ୍ଚ ନିକଟରୁ ମାଳିପର୍ବତ ଖଣି ଖନନ ଚାଲୁ ନିମନ୍ତେ ମାଳିପର୍ବତ ସୁରକ୍ଷା ସମିତିର ବହୁ ପୂର୍ବ ସଦସ୍ୟଙ୍କ ସହ ଅଞ୍ଚଳର 18 ଖଣ୍ଡ ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏକାଠି ହୋଇ ଏକ ବିରାଟ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ଖଣି ଖନନକୁ ସମର୍ଥନ କରିବା ସହ ଅଞ୍ଚଳରେ କମ୍ପାନୀ ଦ୍ୱାରା ଖଣି ଖନନ ଚାଲୁ ହେଲେ ଅଞ୍ଚଳର ବିକାଶ ହେବା ସହ ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତିରେ ପ୍ରାଥମିକ ସ୍ତରରେ ସୁଯୋଗ ମିଳିବା ସହ ଜନସାଧାରଣଙ୍କ ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ଯାହାଦ୍ୱାରା ଅଞ୍ଚଳର ବିକାଶ ସାଙ୍ଗକୁ ଯୁବକ ଯୁବତୀମାନଙ୍କ ବେକାର ସମସ୍ୟା ହ୍ରାସ ହୋଇପାରିବ ବୋଲି ଆଲୋଚନା କରି କମ୍ପାନୀ ସପକ୍ଷରେ ସମର୍ଥନ କରିଥିବା ଦେଖାଦେଇଛି। ଭିତରକୋଟରୁ ରାଲି ବାହାରି ଅଲିଗାଁ ପର୍ଯ୍ୟନ୍ତ ହିଣ୍ଡାଲକୋ କମ୍ପାନୀ ସପକ୍ଷରେ ପ୍ଲାକାର୍ଡ ଧରି ନାରା ଦେଇଥିବା ସହ ଦଳାଇଗୁଡ଼ା, ସୋରିଷପଦର, କୁଡ଼ି ଏବଂ ପାଖ ଜିଲ୍ଲା ପଞ୍ଚାୟତବାସୀ ଖଣି ଖନନ ତୁରନ୍ତ ଆରମ୍ଭ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ଜନଶୁଣାଣିରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦେବା ସହ ହିଣ୍ଡାଲକୋ କମ୍ପାନୀକୁ ସମର୍ଥନ ଦେବା ପାଇଁ ନାରା ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଂସଦଙ୍କ ନେତୃତ୍ୱରେ ବସିଲା କଟକ ରୋଡ ସେଫ୍ଟି ମିଟିଂ। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ବସିଲା କଟକ ରୋଡ ସେଫ୍ଟି ମିଟିଂ। କଟକ ସହର ତଥା କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ରାସ୍ତା ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି କଟକର ଜଗତପୁର, ମଙ୍ଗୁଳି ଓ ଗୋପାଳପୁରଠାରେ କିଛି ଦିନ ହେବ ବର୍ଷା ଯୋଗୁଁ ଉପୁଜିଥିବା ଭାରୀ ଟ୍ରାଫିକ୍ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହାସହ ଜାତୀୟ ରାଜପଥର ଲାଖୁନା ଯୋଗୁଁ କଟକର ମହାନଦୀ ବିହାର, ଶିଖରପୁର ଅଞ୍ଚଳ, ଜଗତପୁର ଓ ଗୋପାଳପୁର ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହୁଛି, ଯାହାର ସମାଧାନ କରିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଆଗକୁ ଯେପରି ସଡ଼କ ଦୁର୍ଘଟଣା ରୋକାଯାଇପାରିବ ଓ ରାସ୍ତାର ସମସ୍ୟା ଦୂର କରାଯାଇପାରିବ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି କମିଟି ମିଟିଂରେ ମଞ୍ଚାସୀନ ଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ରାଜ୍ୟସଭା ସାଂସଦ ସୁବାସ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଏହାସହ ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟପାଡ଼ ସହରର ବିଦ୍ୟୁତ ବିଭାଗ ଅଫିସରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। କୋଟପାଡ଼ ସହର ବିଦ୍ୟୁତ ବିଭାଗ ଅଫିସରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା କୋଭିଡ ନିୟମ ଅନୁଯାୟୀ ସମ୍ପନ୍ନ କରାଯାଇଛି। ବିଦ୍ୟୁତ ବିଭାଗର ଏହି ପୂଜା ଅର୍ଚ୍ଚନା ଦେଖିବା ପାଇଁ ସହରର ଅନେକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସୁଥିବା ଦେଖିବାକୁ ମିଳିଛି। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।